ବନ୍ଦ କୋଠରୀରେ କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ ଉଦ୍ଧାର ଘଟଣା। ଆଦିବାସୀ ସଂଗଠନ ଏବଂ ପରିବାର ପକ୍ଷରୁ ନ୍ୟାୟ ପାଇଁ ଭୋଗରାଇ ଥାନା ପରିସରରେ ୱାଲଟାଣି ଗଣଧାରଣା। ହତ୍ୟା କିମ୍ବା ଆତ୍ମହତ୍ୟା ସନ୍ଦେହ ଥିବାବେଳେ ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଧାରଣାକାରୀ। କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମଙ୍କର ଦେହୁର୍ଦାସ୍ଥିତ କମଳା ଭବନ ନାମକ ଭଡ଼ା ଘରେ ମୃତଦେହ ଠାବ ହୋଇଥିଲା। କିନ୍ତୁ ମୃତ୍ୟୁ ଘଟଣାକୁ 2 ମାସ ପୂରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏନେଇ ଅଭିଯୋଗ କରି ଆଦିବାସୀ ସଂଗଠନ ପରିବାର ପକ୍ଷରୁ ଭୋଗରାଇ ଥାନା ପରିସରରେ ଧାରଣା ଦିଆଯାଇଛି।
ବାରମ୍ବାର ଏଠାକୁ ଆସିବା କାରଣ ହେଉଛି, ବିଗତ ଯେଉଁ ଅଗଷ୍ଟ 24 ତାରିଖ ଦିନ ମୋନାଲିସା ହେମ୍ବ୍ରମର ମୃତ୍ୟୁକୁ ନେଇକି ଯେଉଁ ଆନ୍ଦୋଳନ ୟା ପରେ ହେଇଥିଲା, ଆନ୍ଦୋଳନ ପରେ ଏମାନେ ବି ଲେଖିକି ଦେଇଥିଲେ, ତା ପରିବାର ଲୋକ ଏଠି ଅଭିଯୋଗ କରିଥିଲେ, ଲେଖିକି ଦେଇଥିଲେ, କିନ୍ତୁ ତାର କୌଣସି ପୁଲିସ ବାଲା ପଦକ୍ଷେପ ନେଉନାହିଁ ଆଉ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। ଆଉ ସେଥିପାଇଁ ସେ ଗତକାଲି ପାଖରୁ ଏମାନେ ଧାରଣା ବସିଛନ୍ତି। ଆମର ଭୋଗରାଇର ଯେତିକି ବାସିନ୍ଦା ଅଛୁ, ଆମେ ମଧ୍ୟ ସହଯୋଗ କରିଛୁ।